ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଗାଁକୁ ଆସିଛୁ, କୁଟୁଲୁ ଆଉ ମୁଁ, କୁଟୁଲୁର ବାର୍ଥଡେ ସେଲିବ୍ରେସନ୍ କରିବାକୁ। କୁଟୁଲୁର ବାର୍ଥଡେ ବହୁତ ହି ଭଲରେ ସେଲିବ୍ରେଟ୍ ହେଇଯାଇଛି। ସମୟ ଅଭାବରୁ ମୁଁ କିଛି ଏଡ଼ିଟ୍ କରିପାରିନି। ଆପଣମାନଙ୍କୁ ନିହାତି ଏଡ଼ିଟ୍ କରିକି ମୁଁ ଅପଡ଼େଟ୍ସ ଜଣେଇବି। ଆସନ୍ତୁ ଦେଖିବା ଆଜିର ଦିନଟି କେମିତି କଟିଲା। ଦିନଟି ଷ୍ଟାର୍ଟ ହେଉଛି ବୋଉଙ୍କ ପାଖରୁ। ଦେଖନ୍ତୁ, ଆମର ଫୁଲ ଗୁନ୍ଥା ଏଠି ଚାଲିଛି। ବୋଉ ସକାଳୁ ଉଠିକି ବାରିରୁ ଯାଇକି ଆମର ଫୁଲ ତୋଳି ଆଣିଛନ୍ତି। ଆମ ବାରିରେ ବହୁତ ସାରା ଫୁଲ ଗଛ ଲାଗିଛି। ଆମ ଫୁଲ କିଛି ଆଣିଛନ୍ତି ଆମ ଠାକୁର ପୂଜା ହବ ବୋଲି। ଆଉ କିଛି ଫୁଲ କ'ଣ ହୁଏ, ଚାଲନ୍ତୁ ବୋଉଙ୍କୁ ପଚାରି ବୁଝିବା। ବୋଉ, ଆମ ଫୁଲ ଗୁନ୍ଥା ହୁଏ, କୁଆଡ଼େ ଯାଏ?
ଫୁଲ ଆସିବ ବାରିରୁ, ଡେମ୍ଫ ଛଡ଼ା ହବ, ମାଳ ଗୁନ୍ଥା ହବ। ଆଉ ମନ୍ଦିରକୁ, ମଙ୍ଗଳାଙ୍କ ମନ୍ଦିରକୁ, ସୋଲର ମଙ୍ଗଳା ମନ୍ଦିରକୁ ଯିବ, ମାଳ ଯିବ। ଆଉ ଗ୍ରାମ ଦେବତୀ କତିକି ଯିବ। ଆଉ ସବୁ ଡେଲି ଏମିତି ଫୁଲ ଆସିକିନି ମାଳ।
ଫୁଲହାର ଆମର କାହିଁକି ଯାଏ?
ମାଆଙ୍କ କତିକି ଯାଏ ଆଉ ମା ପିନ୍ଧନ୍ତି ଆଉ।
ବୋଉଙ୍କର ଭାରି ଶ୍ରଦ୍ଧା ମାଆଙ୍କ ପ୍ରତି। ବାପା ଆମର ବହୁତ ମାଆଙ୍କୁ ଭଲ ପାଉଥିଲେ। ଆମ ମଙ୍ଗଳା ମନ୍ଦିରକୁ, ମଙ୍ଗଳା ମା ମଙ୍ଗଳାଙ୍କୁ ବହୁତ ଭଲ ପାଉଥିଲେ ବାପା। ଆଉ ମଙ୍ଗଳା ମନ୍ଦିର ନିର୍ମାଣ ପଛରେ ବି ବାପାଙ୍କର ବହୁତ ହାତ ରହିଛି, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ବହୁତ ଅଛି। ସେଥିପାଇଁ ଆମ ଘରେ ସମସ୍ତେ ମା ମଙ୍ଗଳାଙ୍କୁ ବହୁତ ଭଲ ପାଆନ୍ତି। ବୋଉ ସକାଳୁ ଉଠିକି ଏମିତି ସବୁ ମନ୍ଦାର ଫୁଲ, ସବୁ ଭଳିକି ଭଳି ଫୁଲ, କନିଅର ଫୁଲ, ଆଉ କ'ଣ ବୋଉ ସେ ଫୁଲ ଆଉ କ'ଣ ଅଛି ସବୁ?
ମନ୍ଦାର ଫୁଲ, ଟଗର ଫୁଲ, ନାଲି ମନ୍ଦାର, ଧଳା ମନ୍ଦାର ଆଉ ଗୋଲାପୀ ମନ୍ଦାର,
ଅପରାଜିତା ଫୁଲ,
ଧଳା ଟଗର ଫୁଲ।
ସବୁ ଫୁଲ ଏମିତି ଆଣିକି ତାକୁ ଏମିତି ଡେମ୍ଫ ସବୁ ଛଡ଼େଇ ଦିଅନ୍ତି। ଡେମ୍ଫ ଛଡ଼େଇ ଦେଲା ପରେ ତାକୁ ସବୁ ଗୋଟି ଗୋଟି କରି ହାର ଭଳିଆ ଗୁନ୍ଥିବେ, ସୁନ୍ଦର ହାର କରିବେ। ତାପରେ ତାକୁ ମାଆଙ୍କ ପାଖକୁ ପଠେଇବେ। ଆମ ଘରେ କିଏ ବି ଫାଷ୍ଟ ଗାଧେଇଲେ ସେ ଯାଇକି ନେଇକି ଦେଇ ଦେଇ ଆସନ୍ତି ମନ୍ଦିରରେ, ମାଆଙ୍କ ଭିତରେ ଲାଗିବ ବୋଲି। ବୋଉ, ଏଇଟା କେବେଠୁ ଦଉଛ?
ଏଇଟା 40 ବର୍ଷ ଖଣ୍ଡେ ହବ ଦଉଛି।
40 ବର୍ଷ ହେଲାଣି ବୋଉ ଏମିତି ଏଇଠି ବସିକି ପେପର ପାରିକି ଫୁଲ ଆଣନ୍ତି, ଗୁନ୍ଥନ୍ତି। 40 ବର୍ଷ ହେଲାଣି ବୋଉ ଆମ ମାଆଙ୍କୁ ଫୁଲ ଦଉଛନ୍ତି। ମୁଁ ତ ଏବେ ଏବେ ଆସିଲି। ଆମ ଘରର ଟ୍ରାଡିସନ୍ ଦେଖନ୍ତୁ, ବହୁତ ହି ସୁନ୍ଦର। ଗୋଟେ କହିଦିଅ ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା, ସୋଲର ମଙ୍ଗଳା, ଜୟ ମା ମଙ୍ଗଳା। ଆଉ ସେ ଡାକିଲେ ଶୁଣନ୍ତି, କାଟିଲା ମୁଣ୍ଡ ରଖନ୍ତି। ଆଉ ଯିଏ ଯାହା ମାନସିକ କରେ ତା ସେ ପୂରଣ କରେ। ଆଉ ଆମର ଡେଲି ଯାଏ ଏମିତି ଫୁଲହାର ନେଇକିନି ଯାଆନ୍ତି ନାତିମାନେ।
ଦେଖିଲେ ତ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଅଲରେଡ଼ି ନନ୍ଦୀ ଭାଇ ଆସିଗଲେଣି ଖାଇବା ପାଇଁ। ଏମିତି ଗେଟ୍ ପାଖରେ ସବୁବେଳେ ଆସିକି ଠିଆ ହୁଅନ୍ତି ସକାଳ ସଞ୍ଜରେ ଖାଇବା ପାଇଁ। ବୋଉ ତାଙ୍କର ଏମିତି ଅଭ୍ୟାସ କରେଇଦେଇଛନ୍ତି, ସବୁଦିନ ରୁଟି ଯାହା ଭେଜିଟେବୁଲ୍ସ ଥିବ ସବୁ ଆସିକି ଖାଇବେ। ସକାଳୁ ସକାଳୁ ନନ୍ଦୀ ଭାଇ ଆସିଗଲେଣି। ଏବେ 7ଟା ବାଜିଛି। ଦେଖନ୍ତୁ, ନନ୍ଦୀ ଭାଇ ଆସିଯାଇଛନ୍ତି, ବୋଉକୁ ଖୋଜୁଛନ୍ତି, ବୋଉ ଖାଇବାକୁ ଦିଅ। ବୋଉଙ୍କୁ ମୁଁ ଡାକିଦିଏ, ଚାଲନ୍ତୁ ବୋଉଙ୍କୁ ଡାକିବା। ନନ୍ଦୀ ଭାଇ ସେଇଠି ଥାଅ, ମୁଁ ବୋଉଙ୍କୁ ଡାକିକି ଆଣୁଛି। ବୋଉ, ନନ୍ଦୀ ଭାଇ ଆସିଲେଣି, ଖାଇବାକୁ ଦିଅ। ହଁ। ବାର୍ଡସ୍ ମାନେ ସକାଳୁ ତାଙ୍କର ଶୋଇଛନ୍ତି, କ'ଣ ଖାଇବା। ସବୁଦିନ ଏମିତି ବୋଉ କରନ୍ତି। ନନ୍ଦୀ ଭାଇଙ୍କୁ ଖାଇବାକୁ ଦେବାଟା ସାର। ନନ୍ଦୀ ଭାଇ ବି ଆସନ୍ତି ଖାଇବା ପାଇଁ। ଦେଖନ୍ତୁ ନନ୍ଦୀ ଭାଇକି କେମିତି ଖାଇବାକୁ ଦଉଛନ୍ତି ବୋଉ।
ନନ୍ଦୀ ଭାଇ ଆସି ଗେଟ୍ ପାଖରେ ଠିଆ ହେଇଗଲା ମାନେ ବୋଉ ଆସିବେ ଦୌଡ଼ି ଦୌଡ଼ି। ମୁଁ ଖାଇବାକୁ ଦେଇକି ଆସେ। ଏଇଠି ଖାଇବେ, ଏଇଠି ଶୋଇବେ। କୁକୁର ବି ପଳେଇ ଆସିଲେଣି ଖାଇବାକୁ ଦେବାକୁ। ବୋଉ, କୁକୁରଙ୍କୁ ବି ଖାଇବାକୁ ଦବ? କୁକୁର ବି ଖାଇବେ, ରୁଟି ଖାଇବେ ସିଏ। ସଇଲା, ସକାଳୁ ଆମର ନନ୍ଦୀ ଭାଇଙ୍କୁ ଖାଇବାକୁ ଦେବା ସଇଲା। ସରିଗଲାଣି, ସରିଗଲାଣି। ସଇଲା, ଯା ଯା, ସଇଲା, ଯା। ବୋଉ ନନ୍ଦୀ ଭାଇକି ଖାଇବାକୁ ଦେଇକି ଆସିଲେ। ଦିଦି, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠି କଣ କରୁଛ?
Very good morning. ଏଇ ଚାଲିଛି କାମ ସବୁ, ଚା ହେରିକା ହବ ଆଉ।
ଆମେ ନନ୍ଦୀ ଭାଇକି ଖାଇବାକୁ ଦେଇକି ଆସିଲୁ।
ଭଲ କରିଛି। ସକାଳୁ ଝାଡୁ।
ଘର କଣ ଝାଡୁ କରୁନଥିଲ?
ସକାଳୁ ଝାଡୁ ହେଇନଥିଲା।
ହୁଁ।
ଝାଡୁ।
ଥଟ୍ଟା କରୁଛନ୍ତି, ଥଟ୍ଟା କରୁଛନ୍ତି ଦିଦି। ସକାଳୁ ଉଠିକି ସେ ଆଗେ ରାତି 4ଟାରେ ଉଠିକି ଘର ଝାଡୁ କରନ୍ତି। ଘର ଝାଡୁ, ଫୁଲ ତୋଳା ସବୁ ସରିଯାଇଥାଏ ମୁଁ ଉଠିଲା ବେଳକୁ। ଏବେ ଠାକୁର ପୂଜା ହବ। ସେଥିପାଇଁ କିଚେନଟା ଆମର ନ ଗାଧେଇଲେ ଆମର ପଶିବେନି କିଚେନକୁ। ନ ଗାଧେଇଲେ କିଚେନକୁ ପଶା ହବନି। ସେଥିପାଇଁ ଗାଧୁଆ ହେଇକି ଆସିଲା। ଗାଧୁଆ ହେଇକି ଆସିଲା ପରେ କିଚେନ ଏବେ ଝାଡୁ କରାହେଲା। ତାପରେ ଏବେ ଠାକୁର ପୂଜା ହବ। ଆସନ୍ତୁ। ସକାଳୁ ବାପ ପୁଅ ଉଠି ଯାଇଛନ୍ତି। ଦେଖନ୍ତୁ, କୁଟୁଲୁ ଉଠିକି ବସିଛି। ଲାଇଟ୍ ଜଳିବାରୁ ଆଶ୍ଚର୍ଯ୍ୟ ହେଇକି ଅନଉଛି, କଣ ଏମିତି ଲାଇଟ୍ ଜଳିଲାଣି ମୋବାଇଲରୁ। ଆଜି ମଣ୍ଟୁ ଭାଇ ଟ୍ରାଇପଡ ମୁଁ ନେଇ ଆସିଛି କହୁଛି। ଉଁ ଉଁ ଉଁ, ମଣ୍ଟୁ ଭାଇ ଟ୍ରାଇପଡ ନେଇ ଆଇଛ? ଗୁଡ ମର୍ଣ୍ଣିଂ କୁଟୁ। କୁଟୁ, ଜୟ ଜଗନ୍ନାଥ ଟିକେ କହିଦେଲ। ଜୟ ଜଗନ୍ନାଥ।
ନିଦ ଏଯାଏଁ ଛାଡ଼ିନି ଦି ଜଣକୁ। ବାପା ତାଙ୍କର ଅଧା ଗଡ଼ି ଗଡ଼ି ଶୋଇପଡ଼ିଲେଣି। କୁଟୁଲୁ ଏଠି ଅପେକ୍ଷା କରିଛି ମାମା ଟିକେ ଆସିକି କେମିତି ଝୁଲେଇ ଦେବ ବୋଲି। ମୁଁ ତ ସେପଟେ ପଳେଇଥିଲି ଭିଡ଼ିଓ ଫିଡ଼ିଓ କରିବାକୁ। କୁଟୁଲୁ ଏ ଭିତରେ ଉଠି ଯାଇଛି।
ସକାଳୁ ଉଠିଲେ କୁଟୁଲୁ ଖାଲି ଏମିତି ଝୁଲିବ। ହାତୀ ଝୁଲୁ ଝୁଲୁ ରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ, ଝୁଲି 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 ତା ନିଦ ଭାଙ୍ଗିବ। ଆଉ ଗୋଟେ ଗଧ ଲୋକଙ୍କୁ ଦେଖନ୍ତୁ, ଉଠିକି ପୁଣି ଆଉଥରେ ଶୋଇପଡ଼ିଲେଣି। ଆରେ ଉଠୁନ, ଉଠୁ ଟିକେ। ପାପାଙ୍କୁ କହିଦେଲ ଉଠୁନ। ହେଲା, ଟିକେ ପାପାଙ୍କୁ କହିଦେଲ ଉଠୁନ। ଉଠୁ ବାପା। କଣ ଗଧ ତ, ପାପା ତ ଶୋଇପଡ଼ିଲେଣି ତ। ଏଇଟା ମାଇକ୍ରୋଫୋନ ବା, ଏଇଠି ଚେନରେ ଲାଗିବ, ତମେ କଥା କହିବ। ଏଇଠି ଚେନରେ ଲାଗିବ ଏମିତି, ତମେ କଥା କହିବ। କହିଦିଅ ଜୟ ଜଗନ୍ନାଥ। ହରେ କୃଷ୍ଣ, ହରି ବୋଲ, ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା, ଜୟ ମା କାଳୀ, ଜୟ ହନୁମାନ, ଜୟ ସାଇ ବାବା।
ବାବା।
ସାଇ ବୋଲ। ଆଜି ଭିଉଅର୍ସଙ୍କ ଦିନ ସାର୍ଥକ।
କୁଟୁଲୁର ମର୍ଣ୍ଣିଂ କିଛି ଏମିତି ହିଁ ଷ୍ଟାର୍ଟ ହେଇଥାଏ। ଆପଣମାନେ ତ ଜାଣିଛନ୍ତି କୁଟୁଲୁ ଠାକୁରଙ୍କୁ କେତେ ଭଲ ପାଏ। ଠାକୁରଙ୍କ ନାଁ ନେବାକୁ ବି ସେ ବହୁତ ଭଲ ପାଏ। ସେଥିପାଇଁ ତା ଦିନ ମୁଁ ସବୁବେଳେ ଠାକୁରଙ୍କ ନାମରେ ହିଁ ଷ୍ଟାର୍ଟ କରିଥାଏ।
ଗେଲା ଟିକେ ପାପାଙ୍କୁ କହିଦେଲ ଉଠୁନ। I love you mama.
ଉଠୁନା। ଆଟେ ପାପା, I love you କହିଦେଲ ହେଲା। I love you ହେଲା, I love you. Kutu is giving smile. ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ଯା, go to papa, go to papa. ଦିଦି, କଣ କରୁଛ? ହଁ, ଠାକୁର ବାସନ ଆମର ଅଇଁଠା ମଇଁଠା ଜାଗାରେ ମଜା ହୁଏନି। ଆମ ଟ୍ୟୁବୱେଲ୍ ପାଖରେ ମଜା ହବ, ବୃନ୍ଦାବତୀଙ୍କ ପାଖରେ। ତାପରେ ଦିଦି ଭଲସେ ବୃନ୍ଦାବତୀଙ୍କୁ ଗାଧେଇ ଦେବେ, ଫୁଲ ଫୁଲ ସଜେଇ ଦେବେ, ସବୁ ଦେଖିବେ ଆପଣମାନେ। କହିଦିଅ ମାମାକୁ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning. କାଲି ଯାଇକି
ସିନ୍ଦୁର ଗାଧୁ କରିକି ଲଗେଇବା।
ସିନ୍ଦୁର ଲଗେଇବେ।
ଦିଦି ବୃନ୍ଦାବତୀଙ୍କୁ ଗାଧେଇ ଦେଲା ପରେ ମୁଁ ଯାଇଥିଲି ଟିକେ ଚଉରାରେ ପାଣି ଦେବା ପାଇଁ, ଯେଉଁଟାକି ଆଜ୍ ୟୁଜୁଆଲ୍ ଆମେ ସବୁଦିନ ମର୍ଣ୍ଣିଂରେ କରନ୍ତି। ଆଉ ଟିକେ ସୂର୍ଯ୍ୟ ଦେବତାଙ୍କୁ ପାଣି ବି ଦେଇଦେଲି। ତିନିଥର ହିଁ ସବୁବେଳେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବା କଥା। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ପଢ଼ିକି ପାଣି ଦେବା କଥା। ତ ମୁଁ ଦେଇଦେଲି ଆଉ ନମସ୍କାର ବି କରିଦେଲି। ଏବେ ଦେଖନ୍ତୁ କୁଟୁଲୁ କ'ଣ କରୁଛି।
କୁଟୁଲୁ ମଣ୍ଟୁ ଭାଇ ପାଖରେ ବସିଛି। କୁଟୁଲୁ ମଣ୍ଟୁ ଭାଇ କୋଳରେ ସକାଳୁ ଉଠି ବସିଛି। ଚାଲ ଚାଲ, ହାମ୍ପୁ କରିବ, ଚାଲ ଚାଲ ଚାଲ, ହାମ୍ପୁ କରିବ, ଆସ ଆସ ଆସ। ଏଇଠି କୁଟୁଲୁ ଆଉ ମୁଁ, ଏଇଠି କୁଟୁଲୁ ଆଉ ମୁଁ ବସିଛୁ ହାମ୍ପୁ କରିବା ପାଇଁ। କୁଟୁଲୁକୁ ମୁଁ ଟିକେ ଖୋଇ ଦଉଛି। ଆଙ୍କ ଦିଅ, ଆଙ୍କ ଦିଅ। ଦେଖନ୍ତୁ କୁଟୁଲୁ କେମିତି ରୋଲ କାଢୁଛି, କେମିତି ରୋଲ କାଢୁଛି। ଖାଇଲେ ସବୁବେଳେ ତାର ପ୍ରୋବ୍ଲେମ। ପାନି ପିଅ, ପାନି ପିଅ, ପାନି, ଜଲ୍ଦି ଜଲ୍ଦି ପାନି, ପାନି ପିଇ ଦିଅ। ମାମା ଦଉଛନ୍ତି ପାନି। ମାମା କଥା ମାନନ୍ତି ବା। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ସେ ଶିରିଣୀ ସାଙ୍ଗକୁ କ୍ଷୀରି, ସକାଳୁ ଟିକେ ମିଠା ମିଠା। କାଲି ବହୁତ ହେଭି ଖାଇବା ହେଇଯାଇଥିଲା, ମୁଁ ଆଉ ଏଗୁଡ଼ା ଖାଇପାରିନଥିଲି। ଆଜି ସକାଳୁ ଉଠି ଖାଇଦେବି। ଚାଲନ୍ତୁ ଟେଷ୍ଟ କରିବା କାଲିର ଶିରିଣୀଟା କେମିତି ହେଇଥିଲା। ବହୁତ ଟେଷ୍ଟି। ଆଳତି ଚାଲିଛି।
ତାପରେ ଘର ଠାକୁରଙ୍କୁ ଦିଦି ପୂଜା କରିଥିଲେ। କୁଟୁଲୁ ତ ଆଜ୍ ୟୁଜୁଆଲ୍ ତାର ଘଣ୍ଟ ବଜାଉଥିଲା।
କୁଟୁଲୁ ତାର ଦେଖନ୍ତୁ କେମିତି ଘଣ୍ଟି ବଜାଉଛି। ସେପଟୁ ଘଣ୍ଟି ବଜା ହବ ମାନେ ଇଏ ତାର ଘଣ୍ଟ ବଜେଇବା ଷ୍ଟାର୍ଟ କରିଦବ। ଭୋଗ ଦିଆ ଚାଲିଛି ଏବେ। ଦିଦି, ଐଶାଣ କଣ ପୂଜା କରିସାରିଲଣି? ପୂଜା କରିନ ତ?
ବେହେରା ବାବୁ ସବୁଦିନ ସକାଳୁ ଟିକେ ନାସ୍ତା କରିକି ହାଲକା ବାହାରି ଯାଆନ୍ତି ଅଫିସ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ, ଡ୍ରାଇଭରମାନଙ୍କ କଥା ବୁଝାବୁଝି କରିବା ପାଇଁ, ଗାଡ଼ି ଫାଡ଼ି କଥା ଟିକେ ବୁଝାବୁଝି କରି ଟିକେ ବୁଲାବୁଲି କରିକି ଆସିବେ। ସକାଳ ଟାଇମଟା ହିଁ ଓନ୍ଲି ବେହେରା ବାବୁ ବୁଲେଟ୍ ଧରିକି ଅଫିସ ଆଡ଼େ ଯାଆନ୍ତି ବୁଲାବୁଲି କରିବା ପାଇଁ। ଆଉ ବାକି ଯେତିକି ଘଣ୍ଟା ରହିଲା ଦିନ ଯାକ ଆଉ ରାତି ଯାକ ସେ କାରରେ ହିଁ ବୁଲୁଥାନ୍ତି। ଦରକାର ପଡ଼ିଲେ କାରରେ ବି ଶୋଇପଡ଼ନ୍ତି। ବୁଲେଟ୍ ବାହାର କରିକି ଯେତେବେଳେ କୁଟୁଲୁକୁ ଡାକିଲେ, କୁଟୁଲୁ ଆସ ଯିବା ଅଫିସ ଆଡ଼େ ବୁଲାବୁଲି କରିବା ପାଇଁ, କୁଟୁଲୁ କ'ଣ କହୁଛି ଜାଣିଛନ୍ତି? କୁଟୁଲୁ କହୁଛି, ବାରିଶ ହଉଛି, ଯିବିନି, ବାରିଶ ହୋ ରହା ହେ। ବାପା କହିଲେ, ହଉ ଠିକ୍ ଅଛି, ନ ଯା ବୋଲି। ଏବେ ଦେଖନ୍ତୁ କୁଟୁଲୁର ଡାଡା ଆସି ପହଞ୍ଚିଯିବେ। ଡାଡା ଯେମିତି ଆସି ପହଞ୍ଚିବେ, କୁଟୁଲୁ ବାହାରିବ ଯିବା ପାଇଁ। ଏତେବେଳକୁ ଆଉ ତାର ବାରିଶ ହଉନି।
ମମ କଣ କରୁଛନ୍ତି? ଆସ ଏଠିକି ଦେଖ, ଆସ। ମମ କଣ କରୁଛନ୍ତି ନା? ଏଇଟା ଆମ ଈଶାଣ କୋଣ। ଦିଦି ଏଠି ପୂଜା କରିଦଉଛନ୍ତି ଧୂପ ଦୀପ ଦେଇ।
ଐଶାଣ କୋଣକୁ ପୂଜା କରି ଦିଦି ବାହାରିଲେ ବାପାଙ୍କୁ ଟିକେ ଧୂପ ଦୀପ ଦେବା ପାଇଁ। ଦେଖନ୍ତୁ ମୋ ପାଟିରୁ କ'ଣ ବାହାରୁଛି।
ବାପାଙ୍କୁ ବୋଉ ଫୁଲ ଦେଇଦେଲେ, ବାପାଙ୍କୁ ବୋଉ ଫୁଲ ଦେଇଦେଲେ, ବାପାଙ୍କୁ ଦିଦି ଫୁଲ ଦେଇଦେଲେ, ଧୂପ ବି ଦେଇଦେଲେ। ଆଉ ବାପାଙ୍କ ସହିତ ଗଲା ବେଳକୁ ବାରିଶ ହଉଛି, ଯିବନି ବୁଡୁ ବୁଡୁରେ। ଆଉ ଡାଡାଙ୍କ ସହିତ ଗଲା ବେଳକୁ ଯିବ। ଡାଡା ହର୍ନ ମାରିଲେଣି। ଡାଡାଙ୍କ ସହିତ ଗଲା ବେଳକୁ ବାରିଶ ହଉନି। ଡାଡାଙ୍କ ସହିତ ଗଲା ବାଏ। କୁଆଡ଼େ ଯାଉଛ? ତମେ ବା କହିଲ ବୁଲିବାକୁ ଯାଉଛ ବୋଲି। କାଇଁ କହୁଛ? ବୁଡୁ ବୁଡୁରେ ଗଲା ବେଳକୁ ନାଇଁ ନାଇଁ, ବାରିଶ ହଉଛି, ମାଇ ଯିବନି। ଗଲେ କୁଟୁର ଡାଡାଙ୍କର ଗଲେ ବୁଲିବାକୁ। ଏତେବେଳକୁ ଆଉ ବୋଉ କେକ୍ ନେଇ କୁଆଡେ ଯାଉଛ? କୁଆଡେ ଯାଉଛ? ସାଇ ପଡ଼ିଶା, ପଡ଼ିଶା ଘର ବାଣ୍ଟିବାକୁ। ବୋଉ ଚାଲିଲେ ବାଣ୍ଟିବାକୁ କେକ୍। ବୋଉ ଚାଲିଲେ କେକ୍ ବାଣ୍ଟିବାକୁ। କୁଟୁଲର ବାର୍ଥଡେରେ ଯୋଉ କେକ୍ ହେଇଥିଲା, ବୋଉ ଚାଲିଲେ ବାଣ୍ଟିବାକୁ।
ବୋଉ ଗଲେ କେକ୍ ବାଣ୍ଟିବାକୁ, କୁଟୁଲୁ ଆଉ କୁଟୁଲୁର ଡାଡା ବି ଆସି ପହଞ୍ଚିଗଲେ। ବୁଲାବୁଲି କରି କୁଟୁଲୁ ଆସି ପହଞ୍ଚିଗଲା। ଦେଖନ୍ତୁ କେମିତି ହର୍ନ ବଜାଉଛି, ଖାଲି କହିଲା ପରେ ବି ଶୁଣିନି।
ଆଉ ପେପେ କରନି କୁଟୁ, ପେପେ କରନି। କୁଟୁ ଥାଉ, ହର୍ନ ସେତିକି ଥାଉ। ହର୍ନ ବଜାଉଛି ଖାଲି ଦେଖନ୍ତୁ, ପେପେ ପେପେ କରି ବୁଲାବୁଲି କରିକି ଆସିଲା ସ୍କୁଟିରେ। ଆସ ଆସ। माई ने क्या किया? ଆସ ଆସ। हाँ, कहाँ हो गया? नहीं तो गिगी नहीं हुआ। चलो चलो चलो, घर चलो। बाय कर दो, बाय कर दो डाडा को। चलो घर चलो, बाय। हाँ, ଯାଉଛନ୍ତି, କାମ ସାରିକି ଆସିବେ। चलो चलो, घर चलो बेटा, घर चलो। ମା ଆସିଲେଣି ବା ପଡ଼ିଶା ଘର ବାଣ୍ଟିକି କେକ୍। ଚલો। ବୋଉ ବାଣ୍ଟି ବୁଣ୍ଟିକି ଆସିଲେ। ହୁଁ।
ତାପରେ କୁଟୁଲୁ ଆସି ତା ଗୁଡୁ ଭାଇ ସହିତ ଟିକେ ଖେଳାଖେଳି କରୁଥିଲା। ଖେଳାଖେଳି ସାରି ଯେତେବେଳେ ଲିଭିଂ ରୁମ୍କୁ ଆସିଲା, ତାକୁ ଗୋଟେ ସ୍ପାଇଡର ମ୍ୟାନ୍ ଦେଖାଗଲା। ସେ କହୁଛି ଯେ ଦେଖ ମାମା, ଏଠି ସ୍ପାଇଡର ମ୍ୟାନ୍ ଅଛି ବୋଲି। ଆକ୍ଚୁଆଲି ସେତେବେଳେ ମୁଁ ମାଇକ୍ରୋଫୋନଟା ରୁମ୍ ଭିତରେ ରଖିଦେଇଥିଲି ଆଉ କନେକ୍ଟରଟା ଲାଗିଥିଲା ମୋବାଇଲରେ। ତେଣୁକରି ଯାହା ବି କହୁଥିଲା କୁଟୁଲୁ, କିଛି ବି ଆଉ ଅଡ଼ିବଲ୍ ହେଲାନି। ବହୁତ ହି କ୍ୟୁଟଲି କୁଟୁଲୁ କହୁଥିଲା ସ୍ପାଇଡର ମ୍ୟାନ୍ ୱାଲରେ ଅଛି ବୋଲି, ବଟ୍ ମୋର ଦୁର୍ଭାଗ୍ୟ, ମୁଁ ତାକୁ ଭଲସେ ରେକର୍ଡ଼ କରିପାରିଲିନି। ତାପରେ କୁଟୁଲୁକୁ ମୁଁ ନେଇ ଆସିଥିଲି ଟିକେ ପାଠ ପଢ଼ାପଢ଼ି କରିବା ପାଇଁ। ଆଈ ଯେଉଁ ଦେଇଥିଲେ ତା ଡ୍ରଇଂ ଖାତା ଆଉ ତା ପେନ୍ ସବୁ, ସେ ଆସିକି ଟିକେ ପ୍ଲେ କଲା ଆଉ ଲେଖାଲେଖି ବି ଟିକେ କଲା। ଆକ୍ଚୁଆଲି କୁଟୁଲୁ ଛତି ଆସିଲେ ବହୁତ ହି ବାଳୁଙ୍ଗା ହୁଏ, ବହୁତ ଦୁଷ୍ଟ ହୁଏ, ମୋ କଥା ଟୋଟାଲି ହିଁ ଶୁଣେନି। ସେଥିପାଇଁ ତାକୁ ମଝିରେ ମଝିରେ ଟିକେ ମନକୁ ଶାନ୍ତ କରିବା ପାଇଁ ମୁଁ ଖାଲି ତାକୁ ବହି ତ ହେଲା ଗୋଟେ ବାହାନା, ତା ମନକୁ ଟିକେ ଶାନ୍ତ କରିବା ପାଇଁ ମୁଁ ଟିକେ ରୁମ୍ ଭିତରକୁ ତାକୁ ନେଇ ଆସୁଥାଏ। ଟିକେ ଏମିତି ଖାତାପତ୍ର ଦେଖେଇକି ତାକୁ ଟିକେ ଗୋଟେ ଜାଗାରେ ବସେଇକି ରଖେ। ନହେଲେ ସବୁବେଳେ ସିଏ ହେଲା ଚଲାଚଲି ପିଲା ନୁହେଁ, ସେ ଖାଲି ଦୌଡ଼ା ଦୌଡ଼ି, ଘର ଭିତରେ ବି ଖାଲି ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଦୌଡ଼ୁଥିବ, ଏଠି ପଡ଼ ସେଠି ବାଜେ। ତେଣୁକରି ଏସବୁକୁ ଆଭଏଡ଼ କରିବା ପାଇଁ ମୁଁ ତାକୁ ଟିକେ ରୁମ୍ ଭିତରକୁ ନେଇ ଆସେ, ତା ସହିତ ଟିକେ ଗଜ ଗଜ ହୁଏ। ଗଜ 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 ହେଇକି ସେଇ ଆକାରରେ ସେ ତାର ଯେତିକି ଲେଖା ଲେଖି କରୁ କି ପାଠ ପଢ଼ୁ, ଯାହା ବି ସେ କରେ। ଗାଁକୁ ଗଲେ ପିଲାମାନେ ଓଭିୟସଲି ଟିକେ ଦୁଷ୍ଟ ହେଇଯାଆନ୍ତି, କାରଣ ବାହାରେ ତ ସବୁବେଳେ ପ୍ୟାରେଣ୍ଟସ୍ଙ୍କ ପାଖରେ ଏଲୋନ୍ ରହିଲେ, ତ ଘରକୁ ଗଲେ ଟିକେ ଅଧିକ ସ୍ନେହ ମମତାରେ ବହୁତ ହି ବାଳୁଙ୍ଗା ହୁଅନ୍ତି।
କୁଟୁ ଟରେ ଟଗର, ଟଗର ହେଇବା କ୍ରେପ୍ ଜସ୍ମିନ ଫ୍ଲାୱାର। ଟଗର ଫୁଲଟି ଅତି ମନୋହର, ନଥାଏ ତାହାର ବାସ। ଖରା ବରଷାକୁ ଖାତିରି ନ କରି ଫୁଟୁଥାଏ 12 ମାସ, ଫୁଟୁଥାଏ 12 ମାସ। କୁଟୁ, ଠରେ ଠଗ, ଠକ ହେଇ ଭାଇ, ଠକ ଚୋରି କରୁଛି, ଚୋରି କର କୁଟୁ। ଠକି ଦବା ପାଇଁ ଆସିଛି ଠକ, ସାବଧାନ ହୋଇ ଠକକୁ ଦେଖ। ତାପରେ ପଢିବା ଡରେ ଡମରୁ। ଡମରୁ ବାଜେ ଡମ୍ ଡମ୍, ସାପ ରହିଯାଏ ଥମ୍ ଥମ୍। ଦେଖ ହାପ, କିଙ୍ଗ କୋବ୍ରା। ଏଇଟା ବି ହାପ, ଢମଣା। ଢରେ ଢମଣା, ଢମଣା। ହଁ, ଏଇଟା ବା ୱାଟର ସ୍ନେକ୍ କୁଟୁ। ଢମଣା is the water snake. ଆରେ ଢମଣା ବୁଲି ବୁଲି ଆସି ଏଇ ଅଗଣା, ଆରେ ଢମଣା। ତାପରେ ଡରେ ପଇଡ଼ କୁଟୁ, ଡରେ ପଇଡ଼। ଖରା ଦିନକୁ ପଇଡ଼ ପାଣି, ଶୀତ ଦିନକୁ ଚା, ରୋଗୀ ପାଇଁ ଔଷଧ ଲୋଡ଼ା, ରୋଗୀକୁ ସେବା ମା। पेंसिल कहाँ गया? इधर थोड़ा देख लो। और ढ में କଢ଼। ଚମ୍ପା କଢ଼ି ଲୋ ଚମ୍ପା କଢ଼ି, କେତେ ଦିନ ହେଲା ଦେଖି ନଥିଲି ମୁଁ, ଗଲୁଣି ଏବେ ତୁ ଏତେ ବଢି। ଆଲୋ ଚମ୍ପା କଢ଼ି, ଆଲୋ ଚମ୍ପା କଢ଼ି। ଚମ୍ପା କଢ଼ି ବା ଏଇଟା ଚମ୍ପା କଢ଼ି ଯୋଉଠି ଥାଏ, बुद्ध पार्क में है चंपक ट्री। वहां पे एक बार पापा ने कढ़ नहीं तोड़ दिया था, कढ़ प्लग कर दिया था पापा ने। माई ने लेके आया था कार को। की वासना! हाँ, फिर घर को लेके गए थे, जय को दिए थे, फिर भी सोफा के नीचे गिर गया चंपक कड़ा। ମୁଧେଣ ବଣ, ଶାଳ ଶାଗୁଆଣ ବଣ ଦିନକୁ ଦିନ ଯେ କମି ଯାଉଅଛି ଜନବୃଦ୍ଧି ଯୋଗୁ ଜାଣ। ନିନି ହାପ ପା, ନିନି ହାପ, ବିଗି ହାପ, ନନି ହାପ। ଏଠି କୁଟୁଲର ପାଠପଢ଼ା ସରିଗଲା। ମୁଁ ତା ବହିପତ୍ର ସବୁ ବ୍ୟାଗରେ ପୁରେଇ ଦେଲି। ଏବେ ବ୍ୟାଗଟାକୁ ରଖିଦେବି। ଦିଦି, କଣ ଆସିଗଲା? ମଟନ ଆସିଗଲା। ଏଇ କୋଉଠିକା ମଟନ? ଛତିଆ ମଟନ କୁଆଡେ ଭାରି ବଢିଆ ବୋଲି ମୁଁ ଶୁଣିଛି।
ପୁରା ପୁରା ଟେଷ୍ଟି ମଟନ।
ଆଉ ସେପଟେ କଣ କାମ ଅଧା କରିସାରିଲଣି?
ମସଲା।
ପିଆଜ ସବୁ ଚୁନ ଚୁନ କରି କାଟି ଦେଇଛ?
ସରିଛି।
ରସୁଣ ବଟା ବି ସରିଲାଣି?
ବଟା ବି ସରି ଷ୍ଟାର୍ଟ।
ଏ ହେଲା ଦିଦିଙ୍କର ବାଡ଼ିଆ ଦିଆ ପ୍ରେସର କୁକର ମଟନ ତରକାରୀ ଆଜି ହବ। ତେଲ ଅଲରେଡି ପକେଇ ଦେଇ ସାରିଲେଣି। କଣ କରୁଛ କଣ ତମେ? ବସିଛ? କୋଉଥିରେ ବସିଛ? କୋଉଥିରେ ବସିଛ ଗଲା? ମଣ୍ଟୁ ଭାଇ ନେ ଚେୟାର ମେ। ଦେଖନ୍ତୁ, ଆଜି ବୋଉ ଯୋଉ ଫୁଲ ହାରଟା ଗୁନ୍ଥିଥିଲେ, ଏଇଟା ହଉଛି ସେଇ ଫୁଲ ହାର, ମା ମଙ୍ଗଳାଙ୍କ ପାଖକୁ ଯିବ ବୋଲି। କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ରଖିଦିଅ। କୁଟୁଲୁ କୁଆଡ଼େ ଗଲା? କୁଟୁଲୁ ଏଇଠି ଗାଧୁ କରିସାରିଛି, ବାତ କରିକି ବସି ପ୍ଲେ କରୁଛି। ତାପରେ ହାମ୍ପୁ କରିକି ଶୋଇପଡ଼ିବ। ଏଇଠି ଆମର ମଟନ୍ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା। ଓହୋ, କ'ଣ ନ ହେଇଛି! କଲର୍ଟା ଦେଖନ୍ତୁ, କିଛି କଲର୍ ପକା ହେଇନି, କିନ୍ତୁ କଲର୍ କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ହେଇଛି ମଟନ୍ଟା। ଖାଇବା ବଢ଼ା ସରିଛି। ବେହେରା ବାବୁ ଏବେ ଖାଇବେ। ମୁଁ ବି ଏଠି ବାଢ଼ି ଦେଇଛି, ଖାଇବି। ଦେଖନ୍ତୁ, ମଟନ୍ ଝୋଳଟା କେଡ଼େ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି, କ'ଣ ଲାଗୁଛି, ଖାଇଲେ ଜଣାପଡ଼ିବ। ବେହେରା ବାବୁ ବସି ପଡ଼ିଲେ ଖାଇବା ପାଇଁ ଭାତ ମଟନ୍। ମୁଁ ଏବେ ଖାଇବାକୁ ବସିଲି ମଟନ୍ ତରକାରୀ ଆଉ ଭାତ। ଦେଖିବା, ଭଲ ହେଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦିଦି, କ'ଣ କରୁଛ? ବୋଉ କ'ଣ କରୁଛନ୍ତି? ଓହୋ, ଭାଇ ସକାଳେ ବୋଧେ ନେଇକି ଆସିଥିଲେ। ଦିଦି ଆମର ଏଠି ଚୁଲା ଚୁଡ଼ା ଚଲେଇ ଦେଉଛନ୍ତି, ବୋଉ ତାଙ୍କର ସାଇଜ୍ କରି ରଖି ଦେଉଛନ୍ତି। ଆମେ ଚାଲିଲୁ, ପୁଅକୁ ନେଇଯାଉ ଶୋଇବାକୁ। ମୁଁ ଆଣିଲି ଭାଇକି ଶୋଇବା ପାଇଁ। ଏବେ ଭାଇ ଶୋଇପଡ଼ିବ। କହିଦିଅ ବାଏ।
ଏବେ କୁଟୁଲୁ ଶୋଇକି ଉଠି ପଡ଼ିଛି, ଦେଖନ୍ତୁ।
ବର୍ତ୍ତମାନ ମଟନ୍ ଟିକେ ଥାଳିରେ ଆସିଯାଇଛି। ଭାତ ଖାଇବାକୁ ଆଉ ଇଚ୍ଛା ନାହିଁ। ମୁଢ଼ି ଟିକେ ଆସିଯାଇଛି, ମୁଢ଼ି ଦେବା। ମୁଢ଼ି ପଡ଼ିବ ବର୍ତ୍ତମାନ ତରକାରୀରେ। ମୁଢ଼ି ମଟନ୍ ଖିଆ ହେବ ବାରିପଦା ଷ୍ଟାଇଲରେ। ଦିଦି ବସିକି ଏଠି ଖାଉଛନ୍ତି ଷ୍ଟାଇଲ ମାରିକି। ପୁଅ ତାଙ୍କର ଖାଇସାରିଲେଣି।
ବହୁତ ଗରମ ହଉଛି ନାହିଁ। ଏଇଟା କଣ ପାଣି?
ପୋଛା ହେଇଛି କାଲି।
ଆଜି ପୋଛା ହେଇଛି।
ଦିଦି, ସନ୍ଧ୍ୟାବେଳର କାମ କ'ଣ ଚାଲିଛି?
ମଟନ ଖିଆ ସଇଲା, ମଜାମଜି ଚାଲିଛି।
ଘରେ କ'ଣ ଅଛି?
ରାତିରେ ପୁଣି ଡିନରରେ ରୁଟି ମଟନ୍ ଖିଆ ହେଲା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ସଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।